ଅନେକ ଦିନ ତଳର କଥା। ରାଜୁ ନାମକ ଗୋଟିଏ ଛୋଟିଆ ପିଲା ଗୋଟିଏ ଛୋଟିଆ ଗ୍ରାମରେ ବାସ କରୁଥିଲା। ରାଜୁର ବାପା ଗାଁର ଏକମାତ୍ର ମୋଚି ଥିଲେ, ଯିଏକି ଲୋକମାନଙ୍କର ପୁରୁଣା ଫଟା ଜୋତାକୁ ସିଲେଇ କରି ସେଥିରୁ ଯେଉଁ ଟଙ୍କା ଉପାର୍ଜନ କରୁଥିଲେ, ତାହାଦ୍ୱାରା ନିଜ ଘରର ଭରଣ ପୋଷଣ କରୁଥିଲେ। କିନ୍ତୁ ଦିନେ ଦିନେ ଏମିତି ହେଉଥିଲା କି ରାଜୁର ବାପାଙ୍କୁ ଦିନସାରା କୌଣସି କାମ ମଧ୍ୟ ମିଳୁନଥିଲା। ସେ ବେଳେବେଳେ ଦିନରାତି ଭୋକ ଉପାସରେ ରହିବାକୁ ପଡ଼ୁଥିଲା। ରାଜୁର ଗୋଟିଏ ବଡ଼ ସଉକ ଥିଲା। ସେ ସବୁବେଳେ ଏଇଆ ଭାବୁଥିଲା କି ଯଦି ମୁଁ ଗୋଟିଏ ଧନୀ ହୋଇଥାନ୍ତି, ତେବେ ପ୍ରତିଦିନ ନୂଆ ନୂଆ ଜୋତା ପିନ୍ଧିଥାନ୍ତି। ସେ ଯେତେବେଳେ ସ୍କୁଲକୁ ଯାଉଥିଲା, ସେଠି ତାର ସାଙ୍ଗମାନେ ନୂଆ ନୂଆ ଜୋତା ପିନ୍ଧି ଆସୁଥିଲେ। ଏହା ଦେଖି ରାଜୁ ବହୁତ ମନ ଦୁଃଖ କରୁଥିଲା। ହଠାତ୍ ଗୋଟିଏ ଦିନ ରାଜୁ ବାପାଙ୍କ ଦେହ ଖରାପ ହୋଇଗଲା, ଯାହାଫଳରେ ସେ ଆଉ କାମ କରିପାରିଲେ ନାହିଁ। ଏହା ଦେଖି ରାଜୁ ମନେ ମନେ ଚିନ୍ତା କଲା କି ମୁଁ ଆଉ ସ୍କୁଲ ଯିବି ନାହିଁ, ମୁଁ ମୋ ବାପାଙ୍କ ଦୋକାନରେ ବସି ଲୋକମାନଙ୍କର ଜୋତା ସଫା କରିବି। ସେଥିରୁ ଯେଉଁ ଟଙ୍କା ଉପାର୍ଜନ କରିବି, ସେଥିରେ ଘର ଖର୍ଚ୍ଚ ଚଳାଇବି ଏବଂ ବାପାଙ୍କ ପାଇଁ ଔଷଧ କିଣିବି। ଏହାପରେ ରାଜୁ ନିଜ ବାପାଙ୍କ ଦୋକାନରେ ଯାଇ ବସିଲା ଏବଂ ଲୋକମାନଙ୍କର ଜୋତା ସଫା କଲା, ଯାହାଫଳରେ ସେ କିଛି ଟଙ୍କା ଉପାର୍ଜନ କରିପାରିଲା। କିନ୍ତୁ ରାଜୁର ସ୍ୱପ୍ନ ବଡ଼ ଥିଲା। ସେ ମନେ ମନେ ଏଇଆ ଭାବୁଥିଲା କି ମୁଁ ବି ଦିନେ ବାପାଙ୍କ ବିଜନେସକୁ ବହୁତ ଉପରକୁ ନେଇଯିବି। କିନ୍ତୁ ଗାଁର ଲୋକମାନେ ରାଜୁକୁ ଦେଖି ତାକୁ କହୁଥିଲେ କି ତୁ ତ ଏତେ ଛୋଟ ପିଲାଟିଏ, ତୁ ଏହା କରିପାରିବୁ ନାହିଁ। ଛୋଟ ଗରିବ ଲୋକ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ନାହିଁ। ଏହା ସବୁ ଶୁଣିବା ଦ୍ୱାରା ରାଜୁ ମନ ବହୁତ ଦୁଃଖ ହେଇଯାଉଥିଲା। କିନ୍ତୁ ସେ ଏହିସବୁ କଥାକୁ ପଛରେ ପକାଇ ନିଜ ଉନ୍ନତି ବିଷୟରେ ଚିନ୍ତା କରୁଥିଲା। ଏମିତି କିଛି ଦିନ ଗଲା ପରେ ରାଜୁ ମୁଣ୍ଡକୁ ହଠାତ୍ ଗୋଟିଏ ଉପାୟ ଆସିଲା। ସେ ମନେ ମନେ ଏଇଆ ଚିନ୍ତା କଲା କି ଲୋକମାନେ ପୁରୁଣା ଜୋତାକୁ ଫିଙ୍ଗି ଦେଉଛନ୍ତି, ଯଦି ମୁଁ ସେହି ପୁରୁଣା ଜୋତାକୁ କିଛି ନୂଆ କରି ବ୍ୟବସାୟ କରେ, ତେବେ ମୋର ବହୁତ ଲାଭ ହେବ। ଏହା ମନେ ମନେ ଚିନ୍ତା କରି ସେ ନୂଆ ବ୍ୟବସାୟ ଆରମ୍ଭ କଲା। ଧୀରେ ଧୀରେ ରାଜୁ ପୁରୁଣା ଜୋତା ଗୁଡ଼ିକୁ ନୂଆ ଜୋତାରେ ପରିଣତ କରିବା ପାଇଁ କିଛି କଳା ଶିଖିଲା, ଯାହାଫଳରେ ସେ ନୂଆ ବ୍ୟବସାୟ ଆରମ୍ଭ କରିପାରିବ। ଏମିତି କିଛି ଦିନ ଗଲା ପରେ ରାଜୁ ଏହି କଳାରେ ନିପୁଣ ହୋଇଗଲା ଏବଂ ସେ ପୁରୁଣା ଜୋତାକୁ ନୂଆ ଜୋତାରେ ଅତି ସହଜରେ ପରିଣତ କରିଦେଉଥିଲା। କିନ୍ତୁ ଗ୍ରାମବାସୀମାନେ ରାଜୁର ଏହି କାର୍ଯ୍ୟକୁ ମଜାକ ଉଡ଼ାଉଥିଲେ। ସେମାନେ କହୁଥିଲେ, ତୁମେ ଏହି କାମରେ କେବେ ବି ସଫଳ ହୋଇପାରିବ ନାହିଁ। ତୁମର ବାପା ଯେଉଁପରି ଭାବରେ ମୋଚି କାମ କରୁଥିଲେ, ତୁମେ ବି ଦିନେ ନା ଦିନେ ସେହି କାମକୁ ଆପଣେଇବ, ଏହା ତୁମେ ମନେ ରଖିଥାଅ। କିନ୍ତୁ ରାଜୁ ତାର କାମରେ ଅଟଳ ଥିଲା। ସେ ସେମାନଙ୍କର କଥାକୁ ଶୁଣୁନଥିଲା। ରାଜୁ ଧୀରେ ଧୀରେ ଗୋଟିଏ ନୂଆ ଦୋକାନ ଖୋଲିଲା ଏବଂ ସେଠାରେ ବିଭିନ୍ନ ରଙ୍ଗ ବେରଙ୍ଗର ନୂଆ ଜୋତାକୁ ଡିଜାଇନ କରି ରଖିଲା। ଲୋକମାନେ ଏହି ଜୋତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। ସେମାନେ ମନେ ମନେ ଚିନ୍ତା କଲେ, ଆମେ ଏହି ପୁରୁଣା ଜୋତା ପିନ୍ଧିବା ବଦଳରେ ଯଦି ଏହି ନୂଆ ଜୋତାକୁ ପିନ୍ଧିବା, ତେବେ ଅଧିକ ସୁନ୍ଦର ଦେଖାଯିବ। ସେଥିପାଇଁ ସେ ରାଜୁର ଦୋକାନକୁ ଯାଇ ନୂଆ ଜୋତା କିଣିବାକୁ ଲାଗିଲେ। ଧୀରେ ଧୀରେ ରାଜୁ ତା ବ୍ୟବସାୟରେ ବହୁତ ଉନ୍ନତି କଲା। ସେ ସହରକୁ ଯାଇ ସେଠାରେ ଗୋଟିଏ ନୂଆ ଦୋକାନ ଖୋଲିଲା ଏବଂ ସେଠାରେ ଜୋତା ବ୍ୟବସାୟ ଆରମ୍ଭ କଲା। କିନ୍ତୁ ସେଠାରେ ଥିବା ଅନ୍ୟ ବ୍ୟବସାୟୀମାନେ ରାଜୁର କାମକୁ ପସନ୍ଦ କଲେ ନାହିଁ, କାରଣ ରାଜୁ ସେହିଠାରେ ଦୋକାନ ଦେବା ପରଠାରୁ ସେମାନଙ୍କର ଦୋକାନକୁ କେହି ବି ଗ୍ରାହକ ଆସୁନଥିଲେ। ଏମିତି କିଛି ଦିନ ଗଲା ପରେ ଅନ୍ୟ ବ୍ୟବସାୟୀମାନେ ଏକତ୍ରିତ ହୋଇ ରାଜୁ ନାଁରେ ମିଛ ଅଭିଯୋଗ ଲଗାଇ ରାଜୁର ଦୋକାନକୁ ବନ୍ଦ କରିଦେଲେ, ଯାହାଫଳରେ ରାଜୁର ବ୍ୟବସାୟ ଆଉ ଚାଲିପାରିଲା ନାହିଁ। ରାଜୁ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଗଲା ଏବଂ ଅନ୍ୟ ଜାଗାରେ ନୂଆ ବ୍ୟବସାୟ ଆରମ୍ଭ କଲା। ସେଠାରେ ମଧ୍ୟ ସେ ସେହି ଜୋତା କାର୍ଯ୍ୟ ଆରମ୍ଭ କଲା। ଗୋଟିଏ ଦିନ ଜଣେ ଧନୀ ଲୋକ ତା ଦୋକାନକୁ ଜୋତା କିଣିବା ପାଇଁ ଆସିଲେ ଏବଂ ତାର ଜୋତାକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାକୁ ଗୋଟିଏ ଅଫର ଦେଲେ, କହିଲେ, ଶୁଣ ଯୁବକ, ତୁମେ କ'ଣ ମୋ ପାଖରେ କାମ କରିବ? ତୁମେ ବହୁତ ଭଲ ଭଲ ଡିଜାଇନର ଜୋତା ତିଆରି କରିପାରୁଛ। ମୁଁ ତୁମକୁ ମୋର ଗୋଟିଏ ବଡ଼ କମ୍ପାନୀରେ ନିଯୁକ୍ତି ଦେଇପାରିବି। ଯଦି ତୁମେ ଚାହୁଁଛ, ତେବେ ମୋ ସାଥିରେ ଆସ। ଏହା ଶୁଣିବା ପରେ ରାଜୁ ମନେ ମନେ ବହୁତ ଉତ୍ସାହିତ ହୋଇପଡ଼ିଲା। ସେ ସେହି ଧନୀ ଲୋକଙ୍କ ସାଥିରେ ତାଙ୍କ କମ୍ପାନୀକୁ ଯିବା ପାଇଁ ମନେ ମନେ ସ୍ଥିର କଲା ଏବଂ ସେ ତାଙ୍କ କମ୍ପାନୀକୁ ମଧ୍ୟ ଗଲା। ସେଠାରେ ଯାଇ ସେ ଦେଖିଲା, ଏହା ଗୋଟିଏ ବଡ଼ କମ୍ପାନୀ ଥିଲା, ଯେଉଁଠାରେ ଅନେକ ଗୁଡ଼ିଏ ଜୋତା ତିଆରି ହେଉଥିଲା। ରାଜୁ ପାଇଁ ଏହା ଜୀବନର ଗୋଟିଏ ବଡ଼ ମୌକା ଥିଲା। ରାଜୁ ସେହି କମ୍ପାନୀରେ କିଛି ବର୍ଷ କାମ କରିବା ପରେ ସେ ଆହୁରି ମଧ୍ୟ ନୂଆ ନୂଆ ଟେକ୍ନିକ୍ ଶିଖିଲା, ଯାହାଫଳରେ ସେ ଖୁବ୍ କମ୍ ସମୟରେ ଅନେକ ଗୁଡ଼ିଏ ଜୋତା ତିଆରି କରିପାରିଲା। ଏମିତି କିଛି ବର୍ଷ ଅତିବାହିତ ହେବା ପରେ ରାଜୁ ନିଜର ଗୋଟିଏ ଫୁଟୱେୟର କମ୍ପାନୀ ଖୋଲିଲା। ସେଠାରେ ସେ ନୂଆ ନୂଆ ଜୋତା ଚପଲର ବ୍ୟବସାୟ ଆରମ୍ଭ କଲା। ଏହିପରି ଭାବରେ ସେ ତାର ଜୋତାକୁ ନିଜ ଦେଶ ବ୍ୟତୀତ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚାଲାଣ କଲା, ଯାହାଫଳରେ ସେ ଅଧିକ ଉପାର୍ଜନ କରିପାରିଲା। ଯେତେବେଳେ ସେ ଗାଁକୁ ଫେରିଲା, ସେହି ଗାଁ ଲୋକମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ମନେ ମନେ ଚିନ୍ତା କଲେ, ଯେଉଁ ପିଲାକୁ ଆମେ ଦିନେ ଗରିବ ମୋଚି ପିଲା କହି ଚିଡ଼ାଉଥିଲେ, ସେ ଆଜି ଦୁନିଆର ସବୁଠାରୁ ବଡ଼ ବ୍ୟବସାୟୀ ହୋଇଯାଇଛି। ରାଜୁକୁ ଏମିତି ଧନୀ ହେବାର ଦେଖି ଗ୍ରାମବାସୀମାନେ ନିଜ ନିଜର ଭୁଲକୁ ବୁଝିପାରିଲେ। ସେମାନେ ମନେ ମନେ ଚିନ୍ତା କଲେ, କାମ ଛୋଟ ହେଉ କିମ୍ବା ବଡ଼, କେବେ ତାହାକୁ ଅସମ୍ମାନ କରିବା କଥା ନୁହେଁ। ପରିଶ୍ରମ ବଳରେ ଆମେ ଛୋଟ କାର୍ଯ୍ୟରୁ ମଧ୍ୟ ବଡ଼ ଉନ୍ନତି କରିପାରିବା। ରାଜୁ ଧୀରେ ଧୀରେ ବହୁତ ବଡ଼ ବିଜନେସମ୍ୟାନ୍ ହୋଇଗଲା ଏବଂ ସେ ନିଜ ଗ୍ରାମର ଗରିବ ପିଲାଙ୍କ ପାଇଁ ଗୋଟିଏ ନୂତନ ସ୍କୁଲ ଖୋଲିଲା। ସେହି ସ୍କୁଲରେ ଗାଁର ପିଲାମାନେ ମାଗଣାରେ ପାଠ ପଢ଼ିପାରିଲେ ଏବଂ ନିଜ ଜୀବନରେ ଉନ୍ନତି କରିବା ପାଇଁ ନୂଆ ନୂଆ କୌଶଳ ସବୁ ଶିଖିଲେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି କାହାଣୀରୁ ଆମେମାନେ ଏଇଆ ଶିଖିବାକୁ ପାଉଛେ ଯେ ଯଦି ଆମେ କଠିନ ପରିଶ୍ରମ କରିବା, ତେବେ ରାଜୁ ଭଳି ଆମେ ମଧ୍ୟ ଆମ ଜୀବନରେ ବହୁତ ଉନ୍ନତି କରିପାରିବା। ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଜୀବନରେ ବଡ଼ ବଡ଼ ସ୍ୱପ୍ନ ଦେଖ ଏବଂ ତାକୁ ସଫଳତା କରିବା ପାଇଁ ବହୁତ ପରିଶ୍ରମ କର, ଯାହାଫଳରେ ତୁମେମାନେ ଦୁନିଆରେ ଗୋଟିଏ ନୂଆ ଲକ୍ଷ୍ୟ ହାସିଲ କରିପାରିବ। ଯଦି ଆପଣମାନଙ୍କୁ ଆଜିର ଏହି କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସାଥିରେ ସେୟାର ନିଶ୍ଚିତ କରନ୍ତୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବୁ ଜିକେ ଜିଏସ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।